ରଥଯାତ୍ରା ବନ୍ଦ ନେଇ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ପ୍ରତିକ୍ରିୟା ରଖି କହିଛନ୍ତି, ରଥଯାତ୍ରାର କୌଣସି ବିକଳ୍ପ ନାହିଁ, ରଥଯାତ୍ରା କରିବାକୁ ହେବ ବୋଲି କହିଛନ୍ତି ବାଡ଼ଗ୍ରାହୀ। ସେପଟେ ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ମଧ୍ୟ ବିଧି ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି।
ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଯେଉଁ ଆଶା ଆଶଙ୍କା ଦେଖାଦେଇଛି ଏବଂ ଆସନ୍ତାକାଲି ତାର ଗୋଟେ ଶୁଣାଣି ଅଛି ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଏବଂ କିଭଳି ରହିବ, ମୋ ସହିତ ଅଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାମୀ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଜଗନ୍ନାଥ, ଆପଣ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଯେହେତୁ ଗୋଟେ ଚଳିତ ବର୍ଷ ଆଶା ଆଶଙ୍କାରେ ଲାଗି ରହିଛି ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ, ପୂର୍ବରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଥିଲେ ଏବଂ ତାପରେ ରିପିଟିସନ୍ କରାଯାଇଛି, ରିମୋଡିଫିକେସନ୍ ପାଇଁ ମଧ୍ୟ ଅନେକ ପିଟିସନ୍ ଦାୟର କରାଯାଇଛି ଏବଂ ଆସନ୍ତାକାଲି ଶୁଣାଣି ରହିଛି, କ'ଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଛି ରଥଯାତ୍ରା ଜଗନ୍ନାଥଙ୍କର ହେବ, କାହିଁକିନା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚାହୁଁଛନ୍ତି, ପୁରୀ ଗଜପତି ମହାରାଜ ଚାହୁଁଛନ୍ତି, ଆମର ଛତିଶା ନିଯୋଗ ଚାହୁଁଛି, ପରିଚାଳନା କମିଟି ଚାହୁଁଛି, ସମସ୍ତେ ଚାହୁଁଛନ୍ତି ଏବଂ ଭକ୍ତମଣ୍ଡଳୀ ଚାହୁଁଛନ୍ତି। ଆପଣ ଦେଖନ୍ତୁ, 4-4 ମାସ ହେଲାଣି ଜଗନ୍ନାଥ ଲକଡାଉନରେ ଅଛନ୍ତି। କେମିତିଆ ମହାପ୍ରଭୁଙ୍କର ଟିକେ ରଥକୁ ବାହାରିବେ, କରୁଣା ଭଲ ହେଇଯିବ। ଏବଂ ଜଗନ୍ନାଥ ରଥକୁ ବାହାରିଲେ ଆପଣ ଦେଖିବେ ସବୁ ମଙ୍ଗଳ ହେବ। ସେଥିଯୋଗୁଁ କୋଟି କୋଟି ଲୋକ ଆପଣ ଟିଭି ମାଧ୍ୟମରେ ଦେଖିବେ, କୋଟି କୋଟି ଲୋକ ଆପଣଙ୍କ କୋଟି କୋଟି ଲୋକ ଟିଭି ମାଧ୍ୟମରେ ଜଗନ୍ନାଥ ଦେଖିବେ। କାରଣ ଜଗନ୍ନାଥ ଥରୁଟିଏ ରଥକୁ ବାହାରି ପଡ଼ିଲେ ସମସ୍ତଙ୍କ ମନ ଖୁସି ହେଇଯିବ। କାହିଁକିନା ଜଗନ୍ନାଥ ଯେଉଁ ପୁରା ମନ୍ଦିର ଭିତରେ ଅଛନ୍ତି, ଆଜି ନବଯୌବନ କିଏ ଦେଖିପାରୁନାହାନ୍ତି। ସମସ୍ତଙ୍କ ଇଚ୍ଛା ଥରେ ପ୍ରଭୁଙ୍କୁ ରଥରେ ଦର୍ଶନ କରିବେ।
ଭାବୁଛନ୍ତି କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଲା, ଯାହାଫଳରେ କି ମାନ୍ୟବର ସୁପ୍ରିମକୋର୍ଟ ଏଭଳି ଭାବରେ ତାର ଉପସ୍ଥାପନ ରଖାଗଲା?
ଏଥିରେ ଚକ୍ରାନ୍ତ ରହିଗଲା, ଏଥିରେ ଆମେ ଜାଣିବାନି। ଏବେ ପଛରେ ଶୁଣିଲୁ ସବୁ ବହୁତ ଚକ୍ରାନ୍ତ ରହି କିଛି ଲୋକ ଚକ୍ରାନ୍ତ କରିକି ବଡ଼ ବଡ଼ ଲୋକ ଏଇ ଜିନିଷକୁ ବନ୍ଦ କଲେ। ସେ ରଜା ଜାଣିଲେ, ଜଗତଗୁରୁ ଜାଣିଲେ, ଚକ୍ରାନ୍ତ ସବୁ ହେଲା। ସେଥିରୁ ସେମାନେ ବି ନିଜେ କହିଲେ, ନା ନା, ଜଗନ୍ନାଥ ଘୋଷ ଯାତ୍ରା ବନ୍ଦ କରନି। କହିଲେ ଏଇଟା ସଂସାର ପାଇଁ ଅମଙ୍ଗଳ, ଆମ ପାଇଁ ଅମଙ୍ଗଳ, ଓଡ଼ିଶା ପାଇଁ ଅମଙ୍ଗଳ। ଓଡ଼ିଶା ଭାଇ ଭଉଣୀ ଭକ୍ତମଣ୍ଡଳୀ କେବେ ଛାଡ଼ିବେନି କି କ୍ଷମା ଦେବେନି ଯଦି ରଥଯାତ୍ରା ନ ହୁଏ। ସମସ୍ତେ ଡେଲି ମନ୍ଦିରକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ପ୍ରତ୍ୟେକ ଦିନ ମନ୍ଦିରକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଆପଣ ଦେଖନ୍ତୁ, କିଏ ଦର୍ଶନ ଟିକେ କରିପାରୁନାହାନ୍ତି। ଏଇ ଆପଣଙ୍କ ଟିଭି ମାଧ୍ୟମରେ ଏଇ ରଥରେ ଯେ ଜଗନ୍ନାଥ ଆସନ୍ତେ, ଭକ୍ତମାନେ ଟିଭି ମାଧ୍ୟମରେ ଲୋକ ଦର୍ଶନ କରି ସେଇ ଆନନ୍ଦ ନିଅନ୍ତେ, ବହୁତ ଖୁସି ହୁଅନ୍ତେ।
ଏବଂ ଆପଣ ଜଣେ ବରିଷ୍ଠ ଦୈତାପତି ହିସାବରେ କ'ଣ କହିବେ, ତାର ବିକଳ୍ପ ଅନୁକଳ୍ପ କ'ଣ ରହିଛି ଯଦି?
ଶୁଣନ୍ତୁ, ଏନ୍ ବି ସରକାରଙ୍କ ହାତରେ ପାୱାର ଅଛି, ଅର୍ଡ଼ିନାନ୍ସ ଅଛି, ସରକାର ସବୁ, ସରକାର ମାନେ କ'ଣ, ସରକାର ସବୁ ସମ୍ବିଧାନ ଉପରେ କୌଣସି କୋର୍ଟ କରୁଛି କିଛି ନାହିଁ, ସମ୍ବିଧାନ ମୁଖ୍ୟ। ସେଇ ଯେଉଁ ସରକାର ଚାହିଁବେ ଯେମିତି ଜଗନ୍ନାଥଙ୍କର ରଥଯାତ୍ରା।
ସୁପ୍ରିମକୋର୍ଟ ରୋକ ଲଗାନ୍ତି ରଥଯାତ୍ରା ଉପରେ?
ସେଇଟା ଯାହା ସରକାର ବିଚାର କରିବେ। ଆଉ ମାନ୍ୟବର କୋର୍ଟ ରୋକ ଲଗେଇବେନି, ସେ ଚାହିଁବେ ଓଡ଼ିଶା ସରକାରଙ୍କୁ ଛାଡ଼ିବେ, ଓଡ଼ିଶା ସରକାର କହିବେ ରଥଯାତ୍ରା ହଉ, କାରଣ ରଥ ହେଲେ ସବୁକିଛି ଶାନ୍ତି ଫେରି ଆସିବ, ସବୁକିଛି ଭଲ ମନ୍ଦ ଯେଉଁ ଲାଗି ରହିଛି ଶାନ୍ତି ଫେରି ଆସିବ, ଲୋକମାନେ ବହୁତ ଖୁସି ହେବେ।
ନୀତିକାନ୍ତି କ'ଣ କରାଯାଇପାରେ ଯଦି ଭିତରେ କିଛି ଯଦି ସୁପ୍ରିମକୋର୍ଟ ରାୟ ନ ଦିଅନ୍ତି, ତାହେଲେ ନୀତିକାନ୍ତି କ'ଣ ଅଛି?
ନୀତିକାନ୍ତି ଆଗ କାଲି ଦିନ ପଳଉ, ସୋମବାର ଗଲେ ମୁଁ ଆପଣଙ୍କୁ ସବୁ କଥା କହିବି ମଙ୍ଗଳବାର ଦିନ ନୀତିକାନ୍ତି।
ଇଏ ଥିଲେ ଜଗନ୍ନାଥ ସ୍ୱାମୀ ମହାପାତ୍ର ଥିଲେ, ଆମେ ବିଶେଷ ଆଲୋଚନା କରୁଥିଲେ। ଏବଂ ଯାହାକି କୁହାଯାଇପାରେ କି ଯେହେତୁ ଆସନ୍ତାକାଲି ମାନ୍ୟବର ସୁପ୍ରିମକୋର୍ଟ ରାୟ ଶୁଣାଣି ରହିଛି ଏବଂ କ'ଣ ଶୁଣାଣି ଆସୁଛି ଏବଂ ତାପରେ ହିଁ ନୀତିଗତ ନିଷ୍ପତ୍ତି ନିଆଯିବ ଯେ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ମହାପ୍ରଭୁଙ୍କ ନୀତି କରାଯିବ, ତାପରେ ବେଶ ଏବେ ରହିବ। ଏବଂ ପରବର୍ତ୍ତୀ ସମୟରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଆଲୋଚନା କରାଯିବ ଏବଂ ଗଜପତି ଶଙ୍କରାଚାର୍ଯ୍ୟ ତାର ଅନୁକଳ୍ପ କ'ଣ ରହିଛି ସେହି ସମୟରେ ଚିନ୍ତା କରାଯିବ। ତେବେ ଏବେ ଗୋଟାଏ କଥା ଅପେକ୍ଷା କରାଯିବ।
ନା ସେ ଜିନିଷ କେବେ ରଥ ବନ୍ଦ ହେଇନି, ସେଥିଯୋଗୁଁ ରଥ ବି ଆଗ ବନ୍ଦ ହେଇଥା ନୀତିକାନ୍ତି କଥା କହନ୍ତି, କେବେ ତ ହେଇନି ନା, ଏଇଟା ଗୋଟେ ଅଘଟଣ ଘଟୁଛି। ସେଥିଯୋଗୁଁ ଆମେ ଚାହିଁବା ପ୍ରଭୁଙ୍କ ଯାତ୍ରାଟା ହେଇଯାଉ। ଆଉ ଜଗନ୍ନାଥ ରୋକ ଲାଗିଯିବେ, ଏଇଟା ସେ ହେଲା ଲିଭିଂ ଗଡ଼ ଜଗତନାଥ ଜଗନ୍ନାଥ। ସିଏ ଏମିତି ସେମିତି ଖେଳ ଠାକୁର ନୁହନ୍ତି, କଳିଯୁଗରେ ତାଙ୍କ ଲୀଳାମୟ ଠାକୁର ଇଏ, ନହେଲେ କାହିଁ ତାଙ୍କର ବ୍ରହ୍ମ ପରିବର୍ତ୍ତନ ହୁଅନ୍ତା, ବ୍ରହ୍ମ ସ୍ଥାପନ ହୁଅନ୍ତା, ଏତେ ଆନନ୍ଦ ଲାଗିଲା ହୁଅନ୍ତା। ଏମାନେ ଜଗନ୍ନାଥ ଖେଳ ଘର ଭାବିବେନି। ଆଉ ଏଇ ଜଗନ୍ନାଥ ଆପଣମାନଙ୍କୁ ଚେୟାର ଦେଇଛନ୍ତି, ଏଇ ଜଗନ୍ନାଥ ଚାହିଁଲେ ଚେୟାରକୁ ବି ଗୋଟେ କାଟି ଦେବେ। ଜୟ ଜଗନ୍ନାଥ।
କିନ୍ତୁ ଆମର ଓଡ଼ିଆ ଜାତିର ଠାକୁର, ହିନ୍ଦୁ ସନାତନ ଧର୍ମ ଠାକୁର, ଆମେ ସମସ୍ତେଙ୍କର ଆରାଧ୍ୟ ଦେବତା ମହାପ୍ରଭୁ। କିନ୍ତୁ ଆମେ ସମସ୍ତେ ହାତ ଟେକିଦେବା ଯେ କରୁଣା ଭୟ ଯେଉଁ ହେଉଛି, ଆମେ ସେ କରୁଣା ଭୟକୁ ନେଇ ମହାପ୍ରଭୁଙ୍କୁ ହାତ ଟେକିଦେବା, ମହାପ୍ରଭୁ ତୁମର କେମିତି ରଥଯାତ୍ରା ହେଉ। ସେଥିପାଇଁ ସରକାର ସେଥିରେ ସାହାଯ୍ୟ କରିବା ନିହାତି ଆବଶ୍ୟକ। କ'ଣ ନା 10-12 ଲକ୍ଷ ଲୋକଙ୍କୁ ଆମେ ୟା ଭିତରେ ପୁରେଇବାନି। 10-12 ଲକ୍ଷ ଲୋକଙ୍କୁ ୟା ଭିତରେ ପୁରେଇଲେ ସିନା ଆମର ରଥଯାତ୍ରାଟା ଗୋଳମାଳ ହେବ କି ସୁପ୍ରିମକୋର୍ଟର ମାନ୍ୟବର ସୁପ୍ରିମକୋର୍ଟର ରାୟକୁ ଅସୁବିଧା କରିବ। କିନ୍ତୁ ଆମ ସରକାର ତ କହୁଛନ୍ତି ଆମେ ଚାରିପଟେ ଏକଦମ ପୁରାପୁରି ପ୍ୟାକ୍ କରିଦେବୁ, ମାନେ ସିଲ୍ କରିଦେବୁ, କେହି ୟା ଭିତରକୁ ଆସିପାରିବେନି। କେହି ଯଦି ଆସିପାରିବେନି, 10-12 ଲକ୍ଷ ଲୋକଙ୍କର ଆସିବାର ୟା ଭିତରୁ କିଛି ଗତି ନାହିଁ। ତେଣୁ ଆମ ରଥଯାତ୍ରା ହେବ, କିଛି ନହେଲେ ରଥ ଉପରେ ଜଗନ୍ନାଥ ବସିଯାଆନ୍ତୁ, ଯାତ୍ରା ନ ହଉ, ରଥ ଉପରେ ରଥ ସିନା ଗଡ଼ିଲେ ରଥଯାତ୍ରା, କିନ୍ତୁ ରଥ ଉପରେ ଜଗନ୍ନାଥ ବସିବାଟା କ'ଣ ରଥଯାତ୍ରା? ତା ଉପରେ ରଥ ଉପରେ ବସିଯାଆନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ ଯଦି କାଲି ରାୟ ନ ଦେଇ ଆଉ 2 ଦିନ ପରେ ଦେବେ, ଚଳିବ, ଆମକୁ ଯାହା କରିବ, କିନ୍ତୁ ରଥ ଉପରେ ମହାପ୍ରଭୁ ଆଗ ବସିଯାଆନ୍ତୁ। ରଥଯାତ୍ରା ଏଇ ଟାଇପ୍ର ମହାପ୍ରଭୁଙ୍କୁ ତ ସମସ୍ତେ ଆଗ ଟିଭି ମାଧ୍ୟମରେ ଦେଖିପାରିବେ, ହଁ ମହାପ୍ରଭୁ ରଥ ଉପରେ ବସିଲେ। ରଥ ଚଳିବ କି ନାହିଁ ସିଏ ଅଲଗା କଥା, ଚାରିପଟୁ ତୁମେ ସିଲ୍ କରିଦିଅ। ରଥଯାତ୍ରା ଏଇ ଟାଇପ୍ର ହଉ, ମହାପ୍ରଭୁଙ୍କର ନୀତି କି ରଥ ଉପରେ ଯାହା ଭୋଗରାଗ ବର୍ତ୍ତମାନ ସେଇ ରଥ ଉପରେ ହଉ, ବର୍ତ୍ତମାନ ମୂଳରୁ କିଛି ହେଇପାରିବନି ନା। ଏଇନାକି ଜଗନ୍ନାଥ ଯଦି ମାନ୍ୟବର କୋର୍ଟଙ୍କ ଆଦେଶ, ସରକାରଙ୍କ କଥା ଆଉ ସେବାୟତଙ୍କ କଥା, ସମସ୍ତେ ଯଦି ଏକକାଳୀନ ମହାପ୍ରଭୁ, ସମସ୍ତେ ଯଦି ଏକକାଳୀନ ତାଙ୍କରି କଥା ଚିନ୍ତା କରିବେ, କେହି ଯଦି ମହାପ୍ରଭୁଙ୍କ କଥା ଚିନ୍ତା ନ କରିବେ, ମହାପ୍ରଭୁ ସେଇଠି ରହିଯିବେ। ମହାପ୍ରଭୁ ଯେଉଁଠି ଅଛନ୍ତି ସେଇଠି ହିଁ ରହିବେ।